ଆଜିଠାରୁ ଭାରତରେ କରୋନା ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି ଏବଂ ଆଜିଠାରୁ ଚାରିଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମରେ କରୋନା ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇଛି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଚଳିତ ସପ୍ତାହରେ ଭାରତରେ କରୋନା ଟିକାକୁ ଅନୁମତି ମିଳିବ ବୋଲି ସୂଚନା ଦେଇଥିଲେ। ଆଜିଠାରୁ ଆରମ୍ଭ ହେଉଥିବା କରୋନା ଟିକାର ଡ୍ରାଏ ରନ୍ରେ କରୋନା ଟିକାକୁ କିପରି ସଂରକ୍ଷଣ କରାଯିବ, ଏହାର ପରିବହନ କିପରି କରାଯିବ, ଟିକାକରଣ ପାଇଁ କିଭଳି କ୍ୟାମ୍ପ ପଡ଼ିବ ଏବଂ ଟିକା ନେଉଥିବା ବ୍ୟକ୍ତିଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ତାର କିପରି ମୁକାବିଲା କରାଯିବ, ସେଥିପାଇଁ ଆଜିଠୁ ଦେଶର ଚାରୋଟି ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ଟିକାର କରୋନା ନିର୍ଦ୍ଦିଷ୍ଟ ଜାଗାରେ କରୋନା ଟିକାର ଟିକାକରଣ ପାଇଁ ଡ୍ରାଏ ରନ୍ ଆରମ୍ଭ ହେଉଛି। ଏହା 2 ଦିନ ଧରି ଚାଲିବ। ଏହି ଚାରିଟି ରାଜ୍ୟରେ ଡ୍ରାଏ ରନ୍ର ଫଳାଫଳ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଜଣାଯିବ। ଭାରତରେ କରୋନା ଟିକାକରଣ ଆରମ୍ଭ ହେବା ପରେ ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକା ଦିଆଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ଟିକାକରଣ ପାଇଁ 2360ଟି ଟ୍ରେନିଂ ସେସନ୍ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ 7000 କର୍ମଚାରୀଙ୍କୁ ଟ୍ରେନିଂ ଦିଆଯାଇଛି। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଆଜିଠାରୁ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠୁ ହେଉଥିବା ଡ୍ରାଏ ରନ୍ରେ କେଉଁ ସବୁ ସୁବିଧା ଅସୁବିଧା ହେଉଛି ତା ଉପରେ ନଜର ରଖାଯିବ।